ଶକ୍ତି ଆଗରେ ହାର ମାନିଥିଲା ସବୁ ପ୍ରତିବନ୍ଧକ। ଯେଉଁଭଳି ଭାବେ ଦାରିଦ୍ର୍ୟ ତାଙ୍କର ବାଟ ଓଗାଳିଥିଲା ଏବଂ ସବୁ ପ୍ରତିବନ୍ଧକ ସତ୍ତ୍ୱେ ସେ କେଉଁଭଳି ଭାବରେ ଆଗକୁ ବଢ଼ିଛନ୍ତି ଏବଂ ନିଜର ଯାହା ଲକ୍ଷ୍ୟ ରହିଥିଲା ସେଇ ଲକ୍ଷ୍ୟକୁ ହାସଲ କରିଛନ୍ତି। ତେଣୁ ଆଜି ସବୁଠି ଶଶିକାନ୍ତଙ୍କୁ ସାବାସ କୁହାଯାଉଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଶଶିକାନ୍ତ ସିଙ୍ଗଡ଼ା ବ୍ୟବସାୟ କରିଥାନ୍ତି, ତାଙ୍କ ଭାଇଙ୍କ ସହିତ ମିଶି ସିଙ୍ଗଡ଼ା କରିଥାନ୍ତି। କିନ୍ତୁ ଯେଉଁଭଳି ଭାବରେ ପେଟ ପାଇଁ ଚିନ୍ତା ତ ଅନ୍ୟପଟେ ପାଠ ପଢ଼ିବାର ମୋହ ତାଙ୍କୁ କେଉଁଠି ନା କେଉଁଠି ବ୍ୟାକୁଳ କରିଥିଲା ଏବଂ ଉଭୟକୁ ସାମ୍ନା କରି ଶେଷରେ ନିଜର ସଫଳତାର ସ୍ୱାଦ ଚାଖିବାରେ ସଫଳ ହୋଇଛନ୍ତି ଶଶିକାନ୍ତ ଶର୍ମା। ଶଶିକାନ୍ତଙ୍କ ଜନ୍ମ ଝାରସୁଗୁଡ଼ାରେ ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ବାପା ପୂଜା କରିଥାନ୍ତି ଏବଂ ପୂଜା କରି ଯାହା ଦୁଇ ପଇସା ରୋଜଗାର କରି ଘର ଚଳାଇଥାନ୍ତି। ବଡ଼ ଭାଇ ଯିଏକି ଝାରସୁଗୁଡ଼ା ଝଣ୍ଡା ଚୌକ ଠେଲା କରି ସିଙ୍ଗଡ଼ା, ବରା ଆଦି କିଛି ବିକ୍ରି କରିଥାନ୍ତି ଏବଂ ଯେଉଁ ଦୁଇ ପଇସା ରୋଜଗାର ହୁଏ ସେଥିରୁ ହିଁ ଘର ଚଳିଥାଏ। କିନ୍ତୁ ଶଶିକାନ୍ତ ଯିଏକି ଛୋଟବେଳୁ କିଛି ବଡ଼ ହେବାର ଲକ୍ଷ୍ୟ ନେଇ ସାମ୍ନାକୁ ଆସିଥାନ୍ତି ଏବଂ କେଉଁଭଳି ଭାବେ ସିଙ୍ଗଡ଼ା ବେପାରୀରୁ ବର୍ତ୍ତମାନ ସମୟରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇଛନ୍ତି, ତାଙ୍କ କାହାଣୀ କେତେ ସଂଘର୍ଷପୂର୍ଣ୍ଣ ରହିଥିଲା, ଏ ସମସ୍ତ ବିଷୟରେ ଜାଣିଲା ବେଳକୁ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ସବୁ ମହଲରେ ଗୋଟିଏ କଥା ସାମ୍ନାକୁ ଆସୁଛି, ସାବାସ ଶଶିକାନ୍ତ।
बहुत खुशी हो रही है, बहुत ज़्यादा खुशी हो रही है। हम लोग वो मतलब बयान नहीं कर सकते। और आगे भी इनका हमेशा आगे भी ये सफल रहें, यही हम लोग चाहते हैं।
कितना घंटा परिश्रम करते थे आप?
भैया बहुत पढ़ाई करते थे। दिन में तो हमारे साथ में काम वाम करवाते थे, रात को वो कम से कम 2:30, 3, 4 बजे तक पढ़ते थे। फिर बस सिर्फ 1 घंटा सोते और फिर उठ के फिर पढ़ाई करने लग जाते थे। खाने पीने का उनको कुछ होश नहीं था और सिर्फ मतलब पढ़ाई का होश था, जुनून था एक उनके मन में कि मुझे क्लियर करना है, मेरा भाई का जो सपना है वो मुझे पूरा करना है। हमारा सपना को वो अपना सपना बना के और आगे बढ़े।
हम लोग बहुत गरीब परिवार से हैं, जैसे तैसे करके इसको पढ़ाई में लगाए। उसके उपरांत जब खर्चा नहीं पूर रहा था तो फिर इसने खुद ने भी कहीं कहीं जॉब वॉब करके दो पैसा ला के अपना कार्यक्रम आगे बढ़ाया।
था, बहुत टफ था। शुरू शुरू में तो मुझे बहुत परेशानी हुआ। जब +2 क्लियर हुआ था तो मेरा ऐसा कोई इंटेंशन नहीं था कि मैं सीए कर जाऊंगा या कर लूँगा। +2 क्लियर करने के बाद में जो मुझे शशि सर के बाद जब मैं कोचिंग कर रहा था तो वही मुझे गाइड किए कि तुम सीए करो, तुमसे सीए हो जाएगा। इस तरह से मैं मतलब सीए का रजिस्ट्रेशन करवाया और अपना पढ़ाई चालू कर दी। एग्ज़ाम के टाइम के अलावा मेरा काम भी चलता था, पढ़ाई भी चलता था और सब चीज़ कोचिंग, पढ़ाई, काम सब चीज़ मैनेज हो रहा था।
କେଉଁଭଳି ଭାବରେ ଶଶିକାନ୍ତ ଯିଏକି ସଂଘର୍ଷ କରି ଆଗକୁ ବଢ଼ିଛନ୍ତି ଏବଂ ସବୁ ବାଧା ପ୍ରତିବନ୍ଧକକୁ ଏଡ଼ାଇ ସେ ବର୍ତ୍ତମାନ ସମୟରେ ନିଜର ଲକ୍ଷ୍ୟସ୍ଥଳୀରେ ପହଞ୍ଚି ପାରିଛନ୍ତି, ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକ୍ରମ ମହାପାତ୍ର। ବିକ୍ରମ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଶଶିକାନ୍ତଙ୍କୁ ସବୁ ମହଲରୁ ସାବାସୀ ମିଳୁଛି। ଯେତେବେଳେ ସିଙ୍ଗଡ଼ା ବ୍ୟବସାୟୀରୁ ବର୍ତ୍ତମାନ ସମୟରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବନିସାରିଛନ୍ତି, ପୁରାପୁରି ସଂଘର୍ଷର କାହାଣୀ ତାଙ୍କର କେମିତି ରହିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଦୃଢ଼ ସଂକଳ୍ପ, ସ୍ଥିର ଲକ୍ଷ୍ୟ ଓ ନିରବଚ୍ଛିନ୍ନ ପ୍ରଚେଷ୍ଟା ଉତ୍କୃଷ୍ଟ ବାଟ ହିଁ ଦେଖାଇଥାଏ। ଅଧ୍ୟବସାୟ ବଳରେ ଯେକୌଣସି ବ୍ୟକ୍ତି ସଫଳତାର ଶୀର୍ଷରେ ପହଞ୍ଚି ପାରିଥାଏ। ଆଜି ସେହିପରି ଏକ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ସହର ଉପକଣ୍ଠରେ ଥିବା ମାରୱାଡ଼ିପଡ଼ାଠାରେ ମହେଶ ଶର୍ମାଙ୍କ ଶଶିକାନ୍ତ ଶର୍ମାଙ୍କ ପାଖରେ। ସେ ଏକ ସାଧାରଣ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥାନ୍ତି। ଶଶିକାନ୍ତ ବାପା ଏହା ତାହା ଘରେ ପୂଜା କରି ବେଶ ଦୁଇ ପଇସା ରୋଜଗାର କରି ଘର ଚଳାଉଥିଲେ। ଏତିକିରେ ତାଙ୍କ ଘର ଚଳୁନଥିଲା। ଏହି ସମୟରେ ଶଶିକାନ୍ତଙ୍କ ବଡ଼ ଭାଇ ମନୋଜ ନବମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଝାରସୁଗୁଡ଼ା ଝଣ୍ଡା ଛକରେ ଏକ ସିଙ୍ଗଡ଼ା ଦୋକାନ ଦେଇଥାନ୍ତି। ଏହି ସିଙ୍ଗଡ଼ା ବ୍ୟବସାୟରେ ତାଙ୍କର ଘରର ସମସ୍ତ ସଦସ୍ୟ ସିଙ୍ଗଡ଼ା ତିଆରି କରିବା ସହ ହାତ ସିଙ୍ଗଡ଼ା ତିଆରି ସମସ୍ତେ ହାତ ବଢ଼େଇଥାନ୍ତି। ଏଥିରେ ଶଶିକାନ୍ତ ମଧ୍ୟ ଘରେ ସିଙ୍ଗଡ଼ା ବନାଇବା ସହ ଯାଇ ଠେଲାରେ ସେ ସିଙ୍ଗଡ଼ା ମଧ୍ୟ ବିକ୍ରି କରିଥାନ୍ତି। ଯେଉଁଦିନ ତାଙ୍କ ବଡ଼ ଭାଇ ମନୋଜ ଘରେ ନଥାନ୍ତି, ସେଇଦିନ ଶଶିକାନ୍ତ ନିଜେ ଘରୁ ସକାଳୁ ଠେଲା ବାହାର କରି ଯାଇକି ଝଣ୍ଡା ଛକରେ ସେ ଠେଲା ଲଗେଇଥାନ୍ତି ଏବଂ ଦିନ ରାତି ସେ ଯାଇକି ସେଠି ସେ ସିଙ୍ଗଡ଼ା ବିକ୍ରି କରିଥାନ୍ତି। ଖରା, ବର୍ଷା, ଶୀତକୁ ସେ ଖାତିର ନକରି ସିଙ୍ଗଡ଼ା ବିକ୍ରି କରିଥାନ୍ତି। ଝାରସୁଗୁଡ଼ା ମାରୱାଡ଼ି ସ୍କୁଲରେ ପ୍ରାଥମିକ ଶିକ୍ଷା ଲାଭ ପରେ ଝାରସୁଗୁଡ଼ା ଟାଇନ୍ ସ୍କୁଲରେ ମେଟ୍ରିକ ପରୀକ୍ଷା ଓ ଏଲ୍ଏନ୍ କଲେଜରୁ ବାଣିଜ୍ୟରେ ସ୍ନାତକ ହାସଲ କରିସାରିଲା ପରେ ଶଶିକାନ୍ତ କଣ କରିବେ ସେ ବୁଝିପାରୁନଥିଲେ। ଏତିକି ସମୟରେ ତାଙ୍କର ଜଣେ ଶିକ୍ଷକ ଶଶି ସାର୍ ବୋଲି ଜଣେ ତାଙ୍କ ଶିକ୍ଷକ ଚାର୍ଟେଡ ଆକାଉଣ୍ଟାଣ୍ଟ ପଢିବାକୁ ତାଙ୍କୁ କହିଥିଲେ। କିନ୍ତୁ ଏହାରି ଆଗରେ ଅର୍ଥ ହିଁ ବାଧକ ସାଜିଥିଲା। କିନ୍ତୁ ତାଙ୍କ ଚାର୍ଟେଡ ଆକାଉଣ୍ଟାଣ୍ଟ କରିବାରେ ତାଙ୍କ ମନୋବଳ ଦେଖି ତାଙ୍କ ଭାଇ ଖରା, ବର୍ଷା, ଶୀତକୁ ଖାତିର ନକରି ଝଣ୍ଡା ଛକରେ ଠେଲାରେ ବସି ସିଙ୍ଗଡ଼ା, ବରା, କଚୁଡ଼ି ଆଦି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ବିକ୍ରମ, ଖରା, ବର୍ଷା, ଶୀତ କାହାକୁ ଖାତିର ନ କରି ଯେଉଁଭଳି ଭାବେ ଠେଲାରେ ବସି ସିଙ୍ଗଡ଼ା ବିକ୍ରି କରୁଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ଯେଉଁଭଳି ଭାବରେ ଯାତ୍ରା ରହିଥିଲା, ଅନେକ କଷ୍ଟ ରହିଥିଲା ସେ ଯାତ୍ରାରେ ଏବଂ କେଉଁଭଳି ଭାବେ ସଂଘର୍ଷ କରି ସଫଳତାର ପାହାଚ ଚଢ଼ିଛନ୍ତି, ସଫଳତାର ସିଢ଼ି ଚଢ଼ିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସମସ୍ତେ ଶଶିକାନ୍ତଙ୍କୁ ସାବାସ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିକ୍ରମ ମହାପାତ୍ର, ଯେଉଁଭଳି ଭାବେ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ସିଙ୍ଗଡ଼ା ବେପାରୀରୁ କେଉଁଭଳି ଭାବରେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୋଇଛନ୍ତି ଏବଂ କେତେ ପରିଶ୍ରମ କରୁଥିଲେ ତାଙ୍କ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏବଂ ଏ ବାବଦରେ ତାଙ୍କର ପରିବାର ବର୍ଗ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଖୁବ୍ ଖୁସି ଜାହିର କରିଛନ୍ତି।